ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବର୍ତ୍ତମାନର ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛେ। ଆଇବା କାଲ ଝାରସୁଗୁଡ଼ାରେ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଥିବାର ବେଲେ ଆଜ ସକାଳେ ଟଙ୍କା ବାଣ୍ଟି ଲୋକଙ୍କର ଭୋଟ କିଣିବା ଲାଗି ପ୍ରୟାସ କରୁଥିବାର ଦୁଇ ଜଣ ଯୁବକଙ୍କୁ ଉଚିତ ଉତ୍ତମ ମଧ୍ୟମ ଦେଇଛନ୍ ଗ୍ରାମବାସୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଜୋନ୍ 1 ଅନ୍ତର୍ଗତ କଣ୍ଡେଇକେଲା ଗ୍ରାମରେ କିଛି ବ୍ୟକ୍ତି ଟଙ୍କା ବଣ୍ଟନ କରୁଥିବାର ବେଲେ ଗ୍ରାମବାସୀମାନେ ଦୁଇ ଜଣ ଯୁବକକୁ ମାଡ଼ ମାରିବା ସହ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ରେଙ୍ଗାଲି ପୁଲିସ ଘଟଣାସ୍ଥଳକେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାର ସହ ଟଙ୍କା ବାଣ୍ଟୁଥିବା ଦୁଇ ଯୁବକକେ ଅଟକ ରଖିଛେ। ଉକ୍ତ ଘଟଣାଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛେ। ଅନ୍ୟପଟେ ଯୁବକ ଦ୍ୱୟର ପରିଚୟ ଏଯାଏଁ ମିଳିନଥିବାର ବେଳେ ରେଙ୍ଗାଲି ଥାନା ଅଧିକାରୀ ସୂଚନା ଦେଇଛନ୍। କାଲି ବି ଜଣେ ସମିତି ସଭ୍ୟା ପ୍ରାର୍ଥିନୀ ସେହି ଲଖନପୁର ବ୍ଲକରେ ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ଭାଇରାଲ ହେଇଥିଲା। ସେ ଶାସକ ଦଳର ସମର୍ଥିତର ପ୍ରାର୍ଥୀ ବୋଲି ଜଣାପଡ଼ିଛେ, ଦମୟନ୍ତୀ ସାହା ବୋଲିକିରି। ବର୍ତ୍ତମାନ ଆଜି ବି ଦୁଇ ଜଣ ଯୁବକ କଣ୍ଡେଇକେଲା ଗ୍ରାମରେ ଟଙ୍କା ବାଣ୍ଟୁଥିବାର ବେଳେ ଗ୍ରାମବାସୀ ତରଫରୁ ଉତ୍ତମ ମଧ୍ୟମ ମାର ବି ଖାଇଛନ୍ ଆଉ ଗ୍ରାମବାସୀମାନେ ତାଙ୍କୁ ରେଙ୍ଗାଲି ପୋଲିସର ଜିମା ବି ଦେଇଛନ୍। ଯୁବକ ଦୁଇଟାର ପରିଚୟ ମିଳି ନଥିବାର ବେଳେ ସେମାନେ ଟଙ୍କା ବାଣ୍ଟୁଥିବାର ବେଲେ ଗ୍ରାମବାସୀ ଦ୍ୱାରା ଅଟକ ହେଇକରି ଉତ୍ତମ ମଧ୍ୟମ ପାଇବାର ସହିତ ଥାନାରେ ଜିମା ଦିଆହେଇছে। ତ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଟଙ୍କା ବର୍ଷା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଲି ସରିଯାଇଛେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କାଲି ହେବାର ଅଛେ, ଯଦ୍ୱାରା କି ଟଙ୍କା ବଣ୍ଟନ ଲଖନପୁର ବ୍ଲକରେ ଜୋରଦାର ହିସାବରେ ଚାଲିଛି।
ତୁ କେନି ରୋ, କେନି ରୋ? ନାହିଁ ହେଇଛୁ ଇନକେ, ନାହିଁ ହେଇଛୁ। ପଇସା ବାଣ୍ଟି ଭୋଟ କିଣୁଛୁ।
ଦେଖା, ଭିଡିଓ କରେ।
ଇଟାର ମୁହଁ କେ ଦେଖା, ମୁହଁ କେ ଦେଖା। ହେତାର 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 ପଇସା ପତ୍ର ସବୁ ଚେକ୍ କର ତ।